ନୂଆପଡ଼ା ଜିଲ୍ଲା ବୋଡ଼େନ ବ୍ଲକ ଅନ୍ତର୍ଗତ କରଙ୍ଗାମାଲ ମିନି ଷ୍ଟାଡିୟମଠାରେ 54ତମ ମାଁ ଖଜୁର ଗଛିଆଣି ଫୁଟବଲ ଚମ୍ପିୟନସିପ ଫୁଟବଲ ଆସୋସିଏସନ କରଙ୍ଗାମାଲ ଦ୍ୱାରା ଉଦ୍ଘାଟିତ ହୋଇଯାଇଛି। ସର୍ବପ୍ରଥମେ ଗ୍ରାମର ଇଷ୍ଟଦେବୀ ମା ଖଜୁର ଗଛିଆଣୀଙ୍କ ପୀଠସ୍ଥଳୀରୁ ମଶାଲ ଆଣି ପୂଜାର୍ଚ୍ଚନା କରି ଟୁର୍ଣ୍ଣାମେଣ୍ଟଟିର ଶୁଭାରମ୍ଭ କରାଯାଇଥିଲା। ଉକ୍ତ ଟୁର୍ଣ୍ଣାମେଣ୍ଟର ଉଦ୍ଘାଟନୀ ଉତ୍ସବରେ ମୁଖ୍ୟ ଅତିଥି ରୂପେ ଅବସରପ୍ରାପ୍ତ ହାଇସ୍କୁଲ ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ବୈଦ୍ୟନାଥ ପଣ୍ଡା ଏବଂ ମୁଖ୍ୟ ବକ୍ତା ରୂପେ ଶ୍ରୀ ଜଗନ୍ନାଥ ମହାବିଦ୍ୟାଳୟ କରଙ୍ଗାମାଲର ଅଧ୍ୟକ୍ଷ ଶ୍ରୀଯୁକ୍ତ ଦେବରାଜ ମାଝୀ, ସମ୍ମାନିତ ଅତିଥି ରୂପେ ଶ୍ରୀଯୁକ୍ତ ଚୈତନ୍ୟ ପ୍ରସାଦ ମାଝୀ, ଶ୍ରୀଯୁକ୍ତ କୁଳମଣି ପଣ୍ଡା, ଶ୍ରୀଯୁକ୍ତ ସୁଧୀର କୁମାର ଏବଂ ଶ୍ରୀଯୁକ୍ତ ଅମର ସିଂହ ବାଗ, ମନୋଜ କୁମାର ପଣ୍ଡା, ପ୍ରଦୀପ କୁମାର ପଣ୍ଡା, ପ୍ରଦୀପ କୁମାର ମାଝୀ, ଜନାର୍ଦ୍ଦନ ପଣ୍ଡା, ଶୁଭେନ୍ଦୁ ପଣ୍ଡା, ସମ୍ବାଦ ପ୍ରତିନିଧି ଦିଲ୍ଲୀପ କୁମାର ପଣ୍ଡା, ପୀତାମ୍ବର ମାଝୀ, ବୋଡ଼େନ ବ୍ଲକ ସାମ୍ବାଦିକ ଆସୋସିଏସନର ସଭାପତି ଶ୍ରୀଯୁକ୍ତ ବିଶିକେଶନ ପଣ୍ଡା ଏବଂ ବୋଡ଼େନ ବ୍ଲକର ପ୍ରାୟ ସମସ୍ତ ସାମ୍ବାଦିକ ବନ୍ଧୁ ଉତ୍ସବରେ ମଞ୍ଚାସୀନ ହୋଇଥିଲେ। ଏହି ଟୁର୍ଣ୍ଣାମେଣ୍ଟରେ ସମୁଦାୟ 16 ଗୋଟି ଦଳ ଭାଗ ନେଇଛନ୍ତି। ପ୍ରଥମ ଦିନ ଦୁଇ ଗୋଟି ମ୍ୟାଚ୍ ଅନୁଷ୍ଠିତ ହୋଇଥିଲା। ପ୍ରଥମ ମ୍ୟାଚ୍ଟି ପଳସାପଡ଼ା ବନାମ ଆମଗୁଡ଼ା ମଧ୍ୟରେ ହୋଇଥିଲା ଓ ଏହି ମ୍ୟାଚ୍ରେ ଟାଇବ୍ରେକର ମାଧ୍ୟମରେ ଆମଗୁଡ଼ା ଦଳ ବିଜୟ ହୋଇଥିଲେ। ଦ୍ୱିତୀୟ ମ୍ୟାଚ୍ଟି ପୁଟୁପଡ଼ା ବନାମ ବରଙ୍ଗା ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ଉକ୍ତ ମ୍ୟାଚ୍ଟିକୁ ବରଙ୍ଗା ଦଳ 3-0 ଗୋଲରେ ପୁଟୁପଡ଼ା ଦଳକୁ ପରାସ୍ତ କରିଥିଲେ। ମ୍ୟାଚ୍ଟିକୁ ଏ ଅଞ୍ଚଳର ନାମୀ ଖେଳ ପରିଚାଳକ ଦେବାଶିଷ ଯୋଶୀ, ଡୋଲାମଣି ବଛା ଓ ଲାଇନ୍ସମ୍ୟାନ୍ ରୂପେ ଡୋଲେଶ୍ୱର କଟା, ତରୁଣ କୁମାର ମାଝୀ ପ୍ରମୁଖ ଖେଳ ପରିଚାଳନାରେ ସାହାଯ୍ୟ କରିଥିଲେ। ମ୍ୟାଚ୍ର ଜୀବନ୍ତ ଧାରା ବିବରଣୀ ଶ୍ରୀ ପ୍ରକାଶ ପାତ୍ର, ମନୋଜ ଖମାରୀ, ବ୍ରଜସୁନ୍ଦର ମାଝୀ ପ୍ରମୁଖ ଶୁଣାଇଥିଲେ। ଫୁଟବଲ ଆସୋସିଏସନ କରଙ୍ଗାମାଲର ସଦସ୍ୟ ବିପ୍ଳବ ନିଆଲ, ଘନଶ୍ୟାମ ବାଗ, ପୂର୍ଣ୍ଣଚନ୍ଦ୍ର ମାଝୀ, ନିକୁ ଶତପଥୀ, ବିଘ୍ନେଶ୍ୱର ମାଝୀ, ସନ୍ତୋଷ ହଂସ, ଲୁବ ବାଗ, ପରମେଶ୍ୱର ମାଝୀ, ଡୋଳାମଣି ମାଝୀ, ରଞ୍ଜନ ଗହିର, ଉଦ୍ଧବ ବାଗ, ଜୟନ୍ତ ବାଗ, ପ୍ରଶାନ୍ତ ବାଗ, ତନ୍ମୟ ନନ୍ଦିଛୋର, ନିରଞ୍ଜନ ଗହିର, ଟିକୁ ମାଝୀ, ଲିଲୁ ମାଝୀ, ଭୁବନେଶ୍ୱର ନାଗ, ଯୁଧିଷ୍ଠିର ହଂସ, ଚୂଡ଼ାମଣି ବାଗ ପ୍ରମୁଖ ସକ୍ରିୟ ଅଂଶଗ୍ରହଣ କରିଥିଲେ। ଟୁର୍ଣ୍ଣାମେଣ୍ଟରେ ପ୍ରାୟ 15ରୁ 20 ହଜାର ଲୋକ ରୁଣ୍ଡ ହୋଇ ଖେଳର ମଜା ନେଇଥିଲେ।
ମୁଁ Shri Debaraj Majhi, Principal, Shri Jagannath Higher Secondary School, Karangamal. ଆଜିକାର ଏଇ ଯେଉଁ ମା ଖଜୁର ଗଛିଆଣି ଫୁଟବଲ ଟୁର୍ଣ୍ଣାମେଣ୍ଟ ଉଦ୍ଘାଟନୀ ଉତ୍ସବରେ ମୁଖ୍ୟ ବକ୍ତା ଭାବରେ ଏଠି ଆସି ଯୋଗଦାନ କରିଛି ଏବଂ ଏ ଯେଉଁ ଫୁଟବଲ ଟୁର୍ଣ୍ଣାମେଣ୍ଟ ଆଜି ଏ ଯେଉଁ ଫିଲ୍ଡ ଚାଲିଛି, ଏହା 54ତମ ଫୁଟବଲ ଟୁର୍ଣ୍ଣାମେଣ୍ଟ। ଏ ମାଟିରେ ବା ଏ ଫିଲ୍ଡରେ ବରାବର ପ୍ରତ୍ୟେକ ବର୍ଷ ଆମେ ଏଇ ମା ଖଜୁର ଗଛିଆଣି ଫୁଟବଲ ଟୁର୍ଣ୍ଣାମେଣ୍ଟ ଆସୋସିଏସନ୍ ତରଫରୁ ପ୍ରତ୍ୟେକ ବର୍ଷ ଟୁର୍ଣ୍ଣାମେଣ୍ଟ ଅର୍ଗାନାଇଜ୍ କରାଯାଇଥାଏ। ଏବଂ ବିଶେଷ କରି ଏ ଟୁର୍ଣ୍ଣାମେଣ୍ଟ ଅର୍ଗାନାଇଜ୍ କରିବାର ଉଦ୍ଦେଶ୍ୟ ହେଉଛି, ଏ ଅଞ୍ଚଳର ଯେଉଁ ଖେଳାଳି ବନ୍ଧୁମାନେ ଅଛନ୍ତି, ସେମାନେ ତାଙ୍କର ଖେଳ ପ୍ରଦର୍ଶନ କେମିତି କରିପାରିବେ ଏବଂ ଆଗାମୀ ଦିନରେ ଜାତୀୟ, ରାଜ୍ୟ ଏବଂ ଆନ୍ତର୍ଜାତିକ ସ୍ତରରେ ନାମ ତାଙ୍କର କରିପାରିବେ, ତେଣୁକରି ଆମେ ତାଙ୍କୁ ଉତ୍ସାହ କରିଥାଉ। ଏବଂ ଏ ଅଞ୍ଚଳରେ ଭାଇଚାରା କେମିତି ସୃଷ୍ଟି ହେବ, ଖେଳ ମାଧ୍ୟମରେ ଭାଇଚାରା କେମିତି ସୃଷ୍ଟି ହେବ, ସେଇଟା ହେଉଛି ଆମର ମୁଖ୍ୟ ଉଦ୍ଦେଶ୍ୟ। ଏବଂ ଦର୍ଶକ ମଣ୍ଡଳୀଙ୍କୁ, ଖେଳପ୍ରେମୀ ବନ୍ଧୁଗଣଙ୍କୁ କିଭଳି ଭାବରେ ଆମେ ଏକ ଖେଳ ପ୍ରତି ଆକୃଷ୍ଟ କରାଇପାରିବା, ଏଇଟା ହେଉଛି ଉଦ୍ଦେଶ୍ୟ। ଏବଂ ପ୍ରାୟତଃ ଆମର ଏଇ ଫିଲ୍ଡରେ ଶାନ୍ତି ଶୃଙ୍ଖଳାରେ ଖେଳ ହେଇଥାଏ। ଆଜି ପର୍ଯ୍ୟନ୍ତ କୌଣସି ପ୍ରକାର ବିଶୃଙ୍ଖଳା ଏଠି ହେଇନି। ତେଣୁ ଆମେ ଏହାକୁ ଏକ ମିଶନ ଭାବରେ ନେଇଥାଉ, ଭାଇଚାରାର ମିଶନ, ପ୍ରେମର ମିଶନ ଏବଂ ଖେଳ ମାଧ୍ୟମରେ ଆମେ ଏକାକାର ହେଇଯାଉ ଯେତେ ଦିନ ପର୍ଯ୍ୟନ୍ତ ଟୁର୍ଣ୍ଣାମେଣ୍ଟ ଚାଲେ, ଏଇଟା ହେଉଛି ଆମର ଉଦ୍ଦେଶ୍ୟ।
ମୁଇଁ ବବଲୁ ମାଝୀ, କରଙ୍ଗାମାଲ ଫୁଟବଲ ଆସୋସିଏସନ୍ ଅଫ୍ କରଙ୍ଗାମାଲର ପ୍ରେସିଡେଣ୍ଟ। ଆମର ଫୁଟବଲ ଆସୋସିଏସନ୍ ଅଫ୍ କରଙ୍ଗାମାଲର ଏଇଟା ପାଖାପାଖି 54ତମ ସଂସ୍କରଣ ବୋଲେ ପାଖାପାଖି 1964ରେ ଆମେ ଆରମ୍ଭ କରିଥିଲୁ ଏ ଟୁର୍ଣ୍ଣାମେଣ୍ଟକେ, ଆରୁ ତେବେରୁ ଏଇଟା ଚାଲତେ ଆସିছে। ଆମର ସଙ୍ଗେ ଆମର ସାମ୍ବାଦିକ ବନ୍ଧୁ ବି ସେମାନେ ଆମର କମିଟିର ବହୁତ ଦିନରୁ ଆମର ସଙ୍ଗେ ଜଡ଼ିତ ଅଛନ୍, ନବ କୁମାର ବାଗ। ସେ ଲୋକ ଆମର ବହୁତ ମେହନତ କରିଛନ୍ ଇ ଫୁଟବଲକେ ଆଗକେ ନେବା ଲାଗି। ଆଉ ଆମର ବିଭିନ୍ନ କର୍ମକର୍ତ୍ତାମାନେ ବି ଅଛନ୍, ସେମାନେ ବି ଏଇଟା 54 ବର୍ଷ ବେଲେ ବୋଡ଼େନ ବ୍ଲକର ଏଇଟା ପ୍ରଥମ ଟୁର୍ଣ୍ଣାମେଣ୍ଟ ଇନ ହେଇଥିଲା କରଙ୍ଗାମାଲରେ। ଆପଣ ଏଇଟା ଜାଣିକରି ରଖନ୍, ବୋଡ଼େନ ବ୍ଲକ, ନୂଆପଡ଼ା ବ୍ଲକରେ ବି ହେଇଥିପାରେ।
ନୂଆପଡ଼ା ଜିଲ୍ଲାରୁ ନବକୁମାର ବାଗଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।